ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଉ ବର୍ତ୍ତମାନ ଦେଖନ୍ତୁ, ହାଏ ସାଙ୍ଗମାନେ, କ'ଣ କରୁଛନ୍ତି? ମୁଁ ଏବେ ଘରେ ବସିଥିଲି, ରୋଷେଇ ଏବେ କରିନି, ରୋଷେଇ କରିବି। ଆଉ ଚାଲନ୍ତୁ ଆମେ ଦେଖିବା ଆମ ବାରି ଘରେ ସବୁ କ'ଣ ଫସଲ ଲାଗିଛି। ଏତିକି ମାତ୍ର ଭିଡ଼ିଓରେ ଆସିଲି, ମୁଁ ଆଉ ଆସିପାରିବିନି। ଚାଲନ୍ତୁ ଦେଖିବା। ପୁଅ ଏବେ ତାଙ୍କ ନିଞ୍ଜା ନା ଏଇଟା ପଲସରରେ ବସିଛି। ଇଏ ଗୋଟେ ଜାତିର ଟଗର ଗଛ ଦେଖନ୍ତୁ। ଚାଲନ୍ତୁ ଆମ ବାରିଆଡ଼କୁ ଯିବା, ବାରିଆଡ଼େ ଟିକେ ଦେଖିବା, ବୁଲି ଆସିବା। ଗୁଆ ଗଛ ଲାଗିଥିଲା, ଗୁଆ ଗଛ ଫଳିଛି କି ନାହିଁ। ଆମର ଚୁଲି ଏଠି ଯେ ଚୁଲି 7-8 ମାସ ହେଲାଣି ଚୁଲିରେ ରୋଷେଇ ହେଉନି, ଗ୍ୟାସ୍ରେ ରୋଷେଇ ହେଉଛି। ଏଇଟା ମୋ ପୁଅ ସାଇକେଲ। କହିଲି ସୁଭଦ୍ରା ଯୋଜନା ମିଳିଲେ ଗୋଟେ ସାଇକେଲ ଆସିବ, ସେ ରୋଲ ବାଲା। ଦେଖନ୍ତୁ ଆମ ବାରିକି ଏଇପଟରେ ବାଟ, ଏତିକି ବାଟରେ ଯିବା ଆସିବା କରିବୁ। ଆଉ ଧଳା ମନ୍ଦାର ଗଛ। ମୁଁ ସବୁ ପ୍ରକାର ଫୁଲ ଗଛ ଆଣି ବାରିରେ ଲଗେଇଛି, କାହା ବାରିକି ଯିବାର ନାହିଁ କି ପଦ କରିବାର ନାହିଁ। ଏଇଟା ପିଙ୍କ କଲର୍ର, ତାକୁ ବାରିଆଡ଼କୁ ଆଇଲେ ଡର ମାଡ଼ୁଛି। ଏ ଲାଇନରେ ଗୁଆ ଗଛ ପଡ଼ିଛି, ଆମ୍ବ ଗଛ, ସେଠି ଟ୍ୟୁବୱେଲ୍ ଅଛି, ପୁରୁଣା ଟ୍ୟୁବୱେଲ୍, ଗାଧୁଆ ଘର। ଏଇଗୁଡ଼ାକ ଆମ ବାରି। ସେପଟ ଲାଇନରେ ଯେତକ ସବୁ ଗୁଆ ଗଛ ଲାଗିଛି। ଆମର ଗୋଟେ ନଡ଼ିଆ ଗଛ, ଦୁଇଟା ଥିଲା, ଗୋଟେ କଟା ହେଇଯାଇଛି। ଏଇଟା ଦେବଦାରୁ ଗଛ, ଏଇଟା ଭଣ୍ଡା ଗଛ ଦେଖନ୍ତୁ, ଡେଙ୍ଗା ଭଣ୍ଡା ଗଛରେ ଟିକେ ଟିକେ ଫଳିଛି। ଏ ନଡ଼ିଆ ଗଛ ଏବେ ପଡ଼ିଛି। ଆଉ ଏଇଟା ହେଉଛି କୁକୁଡ଼ା ଫାର୍ମ। ଫାର୍ମରେ ଏବେ କୁକୁଡ଼ା ନାହାନ୍ତି, ସବୁ ସରିଲାହାନ୍ତି। କାର୍ତ୍ତିକ ମାସ ପରେ ଫାର୍ମରେ କୁକୁଡ଼ା ପଡ଼ିବେ। ଆମର ବି ବହ୍ଲା ପଟା ଅଛି, ସଟରିଂ ହୁଏ, ରାଜମିସ୍ତ୍ରୀ କାମ କରନ୍ତି। ଇଏ ଗୋଟେ କୁକୁଡ଼ା ଭାଡ଼ି ଛୋଟଟେ। ଇଏ ଗୋଟେ ଘୁମ ମାଙ୍କଡ଼ ଭାଙ୍ଗି ଦେଇଛି, ଧାନ ପୋଷା ଘୁମ। ଆମର ଯେତେବେଳେ କୁକୁଡ଼ା ଫାର୍ମ ହେଲା, ପ୍ରଥମେ ଷ୍ଟାର୍ଟ ହେଇଥିଲା ଏଇଠୁ, ଛୋଟ ଘରରୁ ଆମେ ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇପାରୁଛୁ ଭଗବାନଙ୍କ ଆଶୀର୍ବାଦରୁ। ଏଇଟା ଆମର ପୁରୁଣା ଟ୍ୟୁବୱେଲଟା। ଇଏ ଆମର ପୁରୁଣା ଘର, କଲର୍ ହେଇନି, ସିମେଣ୍ଟ ୱାଶ ବି ହେଇନାହିଁ। ଗୋଟେ ପିଜୁଳି ଗଛ ଥିଲା ଯେ ମାଙ୍କଡ଼ ଖାଇ ଯେଉଁ ଡେଲି ଆସିକିରି ଗଛରୁ ଖାଇଯାଆନ୍ତି ବୋଲି ପିଜୁଳି ଗଛଟା ହଣା ହେଇଗଲା। ମାଙ୍କଡ଼ ତ ଯେଉଁ ଉତ୍ପାତ ହେଉଛନ୍ତି ଛାଡ଼। ଇଏ ଗୋଟେ ପିଙ୍କ କଲର୍ ଗଛ। ମୋ ପୁଅ ଆସିକି ଲୁଚିକିରି ବାଟୁଳି ଧରିକି ଦେଖୁଛି ମାମା କ'ଣ କରୁଛି।
ଗଛ ଭାଙ୍ଗିଦେଲି।
ଏଠି ଛୋଟ ଛୋଟ ଗୁଆ ଗଛ ପଡ଼ିଛି, ସେପଟ ଲାଇନରେ ବଡ଼ ବଡ଼ ପଡ଼ିଛି। ସେଠି ଅରମା ହେଇଛି ତ ମୁଁ ଯାଇପାରିବିନି, ଆପଣଙ୍କୁ ପଛରେ କେତେବେଳେ ଦେଖେଇବି। ବହ୍ଲା ପଟା ଚାଲନ୍ତୁ ଦେଖିବା।
ଦର୍ଶନ୍ତୁ।
ଏଠି କିଛି ପଟା ଖୋଲା ହେଇକିରି ଥୁଆ ହେଇଛି। ଆଜି ସକାଳେ ଖୋଲିଥିଲେ, 8-10 ଦିନ ହେଲାଣି ଖୋଲିଥିଲେ। ତାପରେ ଆହୁରି ବି ଅଛି ସିଆଡ଼େ। ଏଠି ବହ୍ଲା ଥୁଆ ହେଇଛି, ବାଉଁଶ ବହ୍ଲା। ଏଠି ଜାଳ ସଢ଼ୁଛି ଆମର। ଆଉ ଏଠି ପଟା ବି ଜରି ଘୋଡ଼ା ହେଇକି ଥୁଆ ହେଇଛି। ଏକୁଟିଆ ଲୋକ ବି ଖୋଲି ପାରୁନାହାନ୍ତି। ଦେଖନ୍ତୁ କେତେ ପଟା ଥୁଆ ହେଇଛି, ଆହୁରି ବି ପଟା ସବୁ ପଡ଼ିଛି। ଆଉ ଏମିତି ବିଜନେସ୍ କରୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଅଦା ରସୁଣ ବଟା, ଅଦା ରସୁଣ ପିଆଜ ଆଉ ଟମାଟୋ ବଟା ହେବ।
ଦେଖନ୍ତୁ, ମୋ ପୁଅ ରୋହୀ ମାଛ ଆଣିକିରି ମୋତେ କହୁଛି ମୁଁ ଚାନ୍ଦି ମାଛ ଆଣିଛି। କେତେ ମିଛ କଥା କହୁଛି ସେ ପିଲା। ରୋହୀ ମାଛ 400 ମାଛ ଆଣିଛି, କହୁଛି ମୁଁ ଚାନ୍ଦି ମାଛ ଆଣିଛି। ମୁଁ ଚାନ୍ଦି ମାଛ ବୋଲି ମୋର ଆନନ୍ଦରେ ମାନେ ହସୁଛି। ଏ ମାଛକୁ ଧୋଇକିରି ଭାଜିବା। ଭାଜିକି ସେଠି ତରକାରୀ ବସେଇଦେବା। ତରକାରୀ ହେଇଗଲା ପରେ ଭାତ କରିବା। କି ମାଛ ଆଣିଛୁ?
ଚାନ୍ଦି।
ଚାନ୍ଦି ମାଛ?
ନା, ରୋହି।
ରୋହୀ ମାଛ ଆଣିକି ମୋତେ କିନ୍ତୁ କହୁଛୁ ଚାନ୍ଦି ମାଛ। ମିଛ କଥା କ'ଣ କହୁଛୁ?
ଜାଣିନଥିଲି।
ହଁ, ମାନେ ମୋ ପୁଅ ଭାରି ମିଛ କଥା କହୁଛି, ଭାରି ମିଛୁଆ ହେଲେଇ। ଛାତ ଉପରୁ ଯାଇଥିଲୁ କାହିଁକି?
ମୁଁ ଗୁଲି ତିଆରି କରୁଥିଲି।
ଗୁଲି କ'ଣ କରିବୁ?
ମାଙ୍କଡ଼ ଆସିଲେ।
ମାଙ୍କଡ଼ ତ ଉତ୍ପାତ ହେଉଛନ୍ତି, ତୁ ଛାତ ଉପରୁ ଯାଆନା ଖରାରେ।
ସେଥିପାଇଁ ତ ଛତା ନେବା ପାଇଁ ଆସିଥିଲି।
ହଉ ଯା। ଛତା କ'ଣ ଘରେ ମାରନ୍ତି? ହଁ ତ 12 ବର୍ଷ ଚାଲିବ, କିନ୍ତୁ ତାଠି ଟିକେ ବୁଦ୍ଧି ସୁଦ୍ଧି ନାହିଁ। ବୁଦ୍ଧି କୋଉଦିନ ହବ? 12 ବର୍ଷ ମାନେ ବୋହୁ ଆଇଲେ ହବ ନା କ'ଣ? ଯା। ସାଙ୍ଗମାନେ ଦେଖନ୍ତୁ, ମସଲା ବଟା ହେଇଗଲା, ମାଛରେ ଲୁଣ ହଳଦୀ ଗୋଳିଆ ହେଇଗଲା। ଏବେ ମାଛ ଭଜା ଆରମ୍ଭ ହେବ। ଚିଙ୍ଗୁଡ଼ି ପ୍ରଥମେ ଗ୍ୟାସ୍ ଲଗେଇଲୁ। ଗ୍ୟାସ୍ ଲଗେଇ ସାରିଲା ପରେ କରେଇ ବସେଇଲୁ। କରେଇ ତାତିଗଲାଣି। ବର୍ତ୍ତମାନ ସେଥିରେ କିଛି ତେଲ ନେବା ଆମେ। ତେଲ ପାଚିଗଲେ ଆଗରୁ କାଟିକି ରଖିଥିବା ଆଳୁ, ପ୍ରଥମେ ଆଳୁ ଭାଜିବା। ଆଳୁ ଭାଜି ସାରିଲା ପରେ ତାପରେ ମାଛ ଭାଜିବା। ମାଛ ଭଜା ସରିଲେ ତରକାରୀ ବସେଇବା। ତରକାରୀ ସରିଲେ ଭାତ ବସେଇବା। ଦେଖନ୍ତୁ, 25 ଗ୍ରାମ ତେଲ। ଆଳୁ ଭଜା ହେବ, ତାପରେ ମାଛ ଭଜା ହେବ। ପ୍ରାୟତଃ ତେଲ ପାଚିଗଲାଣି, ଆମେ ଆଳୁ ପକାଇଦେବା। ଆଳୁ ଭଜା ହେଇଗଲେ ମୁଁ ସାଙ୍ଗମାନେ ତମକୁ ଦେଖେଇବି। ହେଇଗଲା ଆମର ଆଳୁ ଭଜା। ଆଳୁ ଭଜା ଏବେ ଥାଳିକି କଢ଼ାଯିବ, ତାପରେ ମାଛ ଭଜା ହେବ। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଆଳୁ ଭଜା ରେଡ଼ି ହେଇଗଲା। କରେଇରେ ପଡ଼ିଗଲା। ଏବେ ମାଛ ଭଜା ଆରମ୍ଭ ହେବ। ଆଳୁ ଭଜା ସରିଗଲା, ମାଛ ଭଜା ଆରମ୍ଭ ହେବ। ମାଛ କେତେ ଜୋରେ ଫୁଟୁଛି। ଆମେ ପ୍ରଥମେ ମଝି ମାଛଟାକୁ ଭାଜିଦେବା, ତାପରେ ଲାଞ୍ଜ ମୁଣ୍ଡ ରଖିଦେବା, ଲାଷ୍ଟ ପଛରେ ଭାଜିବା। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ମାଛ ଭଜା। ମାଛ ଭାଜିକିରି ସାଙ୍ଗମାନେ ତମକୁ ଦେଖାଉଛି କେମିତି ମାଛ ଭଜା ହେଇଛି, ମୋତେ କହିବେ। ସାଙ୍ଗମାନେ ଦେଖନ୍ତୁ, ଆମେ କିଛି ନେଇଛୁ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା, ଲୁଣ, ହଳଦୀ ଗୁଣ୍ଡ, କିଛି ଗୋଟା ମସଲା, କିଛି ତେଜପତ୍ର, କିଛି ଚିନି, କିଛି ଝଲମଲ ଲଙ୍କାଗୁଣ୍ଡ ଆଉ କିଛି ଫିସ୍ ମସଲା, ମାନେ ମାଛ ମସଲା। ଆଉ କେବଳ ଗୋଟେ ଜିନିଷ ବାକି ଅଛି, କାଶ୍ମୀରୀ ଚିଲି। କାଶ୍ମୀରୀ ଚିଲିଟା ଆସିଲେ ମୁଁ ତମମାନଙ୍କୁ ଦେଖେଇବି। ବର୍ତ୍ତମାନ ମାଛ ଭଜା ହେଇ ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ମାଛ ଭଜା ହେଇଯିବ, ତାପରେ ମୁଁ ଦେଖେଇବି। ସାଙ୍ଗମାନେ, କାଶ୍ମୀରୀ ଚିଲି ଆସିଗଲା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମାଛ ଭଜା। ତାପରେ ମାଛ ଭଜା ସରିଲେ କେମିତି ମୁଁ ତରକାରୀ କରିଛି ତମମାନଙ୍କୁ ଦେଖେଇବି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମାଛ ଭଜା ମୁଁ ଭାଜିଦେଲି। ମାଛଟାକୁ କେଡ଼େ ସୁନ୍ଦର ଭାବରେ ଭାଜିଛି ଦେଖନ୍ତୁ।
ଦେଖନ୍ତୁ, ମସଲା ସବୁ ରଖିଦେଲି ତରକାରୀରେ ଆଡ଼୍ ହେବା ପାଇଁକା। ତାପରେ ମୁଁ ତରକାରୀ କରିସାରିଲେ ତୁମମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ତେଲ ବର୍ତ୍ତମାନ ହେଇଗଲା। ତା ଦେହରେ ଆମେ କିଛି ଚିନି ପକାଇ ନେବା। ସାଙ୍ଗମାନେ, ଚିନି ହେଇଗଲା। ତାପରେ ଆଗରୁ ରଖିଥିବା ଗୋଟା ମସଲା କିଛି ପକାଇଦେବା। ଦେଖନ୍ତୁ, ଗୋଟା ମସଲା ହେଇଗଲା। ତା ଦେହରେ ଆଗରୁ କାଟିକି ରଖିଥିବା କିଛି ପିଆଜ, ପିଆଜ କଥା ମୁଁ କହିନଥିଲି ଫାଷ୍ଟରୁ, କିଛି ପିଆଜ କାଟିକି ରଖିଥିବା ପିଆଜଟାକୁ ପକାଇଦେବା। ପିଆଜଟା ହେଉଛି 200 ଗ୍ରାମ ପିଆଜ। ସାଙ୍ଗମାନେ, ପିଆଜ ହେଇଗଲା। କାଟିକି ରଖିଥିବା କିଛି ଟମାଟୋ ଆମେ ସେଥିରେ ପକାଇଦେବା। ଆଗରୁ ପ୍ରସ୍ତୁତ କରି ରଖିଥିବା କିଛି ବଟା ରସୁଣ, ଅଦା, ପିଆଜ, ଟମାଟୋ ଆମେ ସେଥିରେ ପକାଇଦେବା। ଆଉ ଯେଉଁ ମସଲା ସବୁ ଆଗରୁ ରଖିଥିଲି, ତାକୁ ସବୁ ପକେଇକିରି ଗୋଟେ ଜାଗାରେ ମୁଁ ଫେଣ୍ଟି ଦେଇଛି। କିଛି ସମୟ ଅଦା ରସୁଣ ପେଷ୍ଟ କଷିଲା ପରେ ଆମେ ମସଲାଟାକୁ ସେଥିରେ ଦେବା। କିଛି ମସଲାକୁ ଆମେ ସେଥିରେ ଦେଇଦେବା। କିଛି ସମୟ ତାକୁ କଷିବା। ମସଲା ହେଇଗଲେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ଆଳୁ ଭଜାକୁ ପକେଇକିରି ସେଥିରେ କଷିବା। ତାପରେ ହେଇଗଲା ପରେ, ମସଲାଟା ହେଇଗଲା ପରେ ପାଣି କିଛି ଦେଇଦେବା। ତାପରେ ପାଣି ଫୁଟିଗଲା ପରେ ମାଛ ପକାଇଦେବା। ତରକାରୀ ହେଇଗଲା ପରେ ତୁମକୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଦେଖନ୍ତୁ କେମିତି ହେଇଗଲା ମସଲା, ପୁରା ସୁନ୍ଦର ଦେଖାଯାଉଛି ମସଲାଟା କେମିତି ହେଇଛି। ତାପରେ ଆମେ ଆଗରୁ ପ୍ରସ୍ତୁତ କରି ରଖିଥିବା ଆଳୁ ଭଜାକୁ ପକାଇଦେବା। ଆଳୁକୁ କିଛି ସମୟ କଷିଲା ପରେ ଆମେ ପାଣି ଦେଇଦେବା। ତରକାରୀ ହେଇଗଲା ପରେ ତମମାନଙ୍କୁ ଦେଖେଇବି। ଦେଖନ୍ତୁ କେମିତି ମସଲାଟା ହେଇଯାଇଛି, ମସ୍ତ ଦେଖାଯାଉଛି ମସଲାଟା। ସାଙ୍ଗମାନେ, ମୁଁ ଯେମିତି ତରକାରୀ କରିବି ସେ ସେମିତି ବି ଭଲ ହେବ। ସେମିତି ଖାଲି ଏପଟ ସେପଟ କରି ଖେଳେଇ ଦେଇକିରି ପାଣି ଦେଇଦେଲେ ବି ସେ ପୁରା ସୁପର ଡୁପର ଲାଗିବ। ମୁଁ ରୋଷେଇ କରୁଛି ବୋଲି କହୁନି, କାହିଁକିନା ମୁଁ ଯେମିତି ରୋଷେଇ କରିବି ସେମିତି ରୋଷେଇ ଭଲ ହେବ। ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା ଆମର ରୋହୀ ମାଛ ତରକାରୀ। ଦେଖନ୍ତୁ, ହେଇଗଲା। ଆମେ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେଲୁ।
ଆଉ ସାଙ୍ଗମାନେ, ଚାଲନ୍ତୁ ବାହାରେ ଦେଖିବି କେତେ ଜୋରେ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଆମ ପଟା ଫାଳେ ଘୋଡ଼ି ଆଣିଛି, ଫାଳେ ଓଦା ହେଉଛି, ଯାହା ଯେମିତି ଘୋଡ଼େଇଛୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।